ଟିକେ ପଢ଼ିକିରି ଦେଖନ୍ତୁ ଆଜ୍ଞା।
କେ ଲାଇନ୍ ସାର୍? ନା ଦେଖମା ସାର୍।
ହଁ, ନାଁଟା ଦେଖୁନ୍।
ନା ପ୍ରଦୀପ କୁମାର ପୁରୋହିତ ଲେଖା ହେଇଛି ସାର୍।
ଆଜ୍ଞା।
ଲୋକସଭା ସାଂସଦ, ବରଗଡ଼। ଗୋପାଳଜୀ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା, ବଲାଙ୍ଗୀର।
ଆଜ୍ଞା, ଇ ପାଖେ ଯେନ୍ଟା, ଏଇଟା ତ ଦୁଇଟା କହିଲେ ଆପଣ।
ଆଜ୍ଞା।
ଏଇନା ଆଉ ବି ଫଟୋ ଅଛି, ଏଇଟା ଗୋଟେ ଫଟୋ ଅଛି, ଦେଖୁନ୍ ଜାଗାଟା, ଏଇ ଜାଗାଟା।
ଏଇଟା ସାର୍?
ହଁ।
ଏଇଟା କୁମାରୀ ସଙ୍ଗୀତା କୁମାରୀ ସିଂଦେଓ ଲେଖା ହେଇଛି ସାର୍ ଏଠାନେ।
ଜୁହାର। କୋଶଳ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମେ ଇ ମଚାନରେ ବିଜ୍ଞାନ ଆର୍ ଅନ୍ଧବିଶ୍ୱାସ ଟପିକ୍ ରଖିଛୁ। ଏ ଟପିକ୍କେ ନେଇକରି ଆଲୋଚନା ହେବା ଆଜି। ଗୁଡ଼ାଏ ଘଟଣାକେ ନେଇକରି ଆମର ଭିତରେ ଗୁଡ଼ାଏ ଅନ୍ଧବିଶ୍ୱାସ ସୃଷ୍ଟି ହେସି ଆଉ ସେଟା ବଳବତ୍ତର ହେଉଥିସି, କିନ୍ତୁ ତାର ପଛରେ ବୈଜ୍ଞାନିକ କାରଣ ବହୁତଟେ ରହିଥିସି। ଆଉ ଆଜି ଆମେ ଦୁଇ ଜଣ ବିଜ୍ଞାନ ଶିକ୍ଷକଙ୍କୁ ନେଇକରି, ବିଜ୍ଞାନର ଖୋଜ ଟିମ୍ରେ ଥିବାର ତଥା ଅନ୍ୟ ଟିମ୍ରେ ଥିବାର ସାଧନ କର୍ମୀମାନଙ୍କୁ ନେଇକରି ଆଜି ଆମେ ଇ ଆଲୋଚନାରେ ବସିଛୁ, ବିଜ୍ଞାନ ଆର୍ ଅନ୍ଧବିଶ୍ୱାସ। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଆଜି ଯେନ୍ମାନେ ଆମର ସାଙ୍ଗେ ବସିଛନ୍, ସେମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ସୁନାମ ଅର୍ଜନ କରିଛନ୍ ଇ ବିଜ୍ଞାନକେ ନେଇକରି, ଇ ବିଜ୍ଞାନର ଖୋଜକେ ନେଇକରି, ବୈଜ୍ଞାନିକ କାରଣ ମାନେ ପ୍ରମାଣିତ ତଥ୍ୟ ସହ ଲୋକଲୋଚନକେ ଆଣିକରି ଚର୍ଚ୍ଚାରେ ଅଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ସାଙ୍ଗେ ଯେନ୍ ଦୁଇ ଜଣ ଆଲୋଚକ ବସିଛନ୍, ସେମାନଙ୍କର ଭିତରୁ ଜଣେ ହେଲେ ସଇଁତଲା ବ୍ଲକ ଆମପାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅନିଲ କୁମାର ନନ୍ଦ। ସେ ଭାରତୀୟ ଅନ୍ତର୍ଦେଶୀୟ ବିଜ୍ଞାନ ଉତ୍ସବର ସାଧନ କର୍ମୀ ଭାବରେ ବି ସୁନାମ ଅର୍ଜନ କରିଛନ୍। ଆଉ ଜଣେ ଆଲୋଚକ ହେଲେ ଶିବପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ, ଖୋଜ ଟିମ୍ର ସାଧନ କର୍ମୀ। ଇ ଦୁଇ ଜଣ ଆଜ୍ଞାଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା ବିଜ୍ଞାନ ଆର୍ ଅନ୍ଧବିଶ୍ୱାସ। ଆସୁନ୍, ପହଲା ଶିବ ଆଜ୍ଞାଙ୍କୁ ପଚରାମା ଗୋଟେ କଥା ଯେ ଗୁଡ଼ାଏ ଅନ୍ଧବିଶ୍ୱାସ ଆମର ସମାଜରେ ଅଛେ। ଗୁଡ଼ାଏ ଆମେ ଗୁଡ଼ାଏ ଘଟଣାକେ ଅଲୌକିକ ବୋଲିକି ଭାବସୁଁ ଆଉ ସେଟାକେ ନେଇକରି ଗୁଡ଼ାଏ ଅନ୍ଧବିଶ୍ୱାସ ଆମର ଭିତରେ ସୃଷ୍ଟି ହେଇଯାଏସି। ଆପଣ ଇଟାକେ ନେଇକରି କାଣା କହିବେ?
ଆକ୍ଚୁଆଲି ଅନେକ ଲୋକ ବିଜ୍ଞାନକେ ଆଢ଼ୁଆଳରେ ରଖିକରି, ଯେମାନେ ତାର କୌଶଳକେ ଦେଖେଇକିରି ସେମାନେ ଠକୁଛନ୍ ଲୋକମାନଙ୍କୁ। ଆର୍ ସେମାନେ କହୁଛନ୍ ଯେ ଏଇଟା ହଉଛେ ବାବା, ଆମେ କିଛି ଗୋଟେ କରୁଛୁ, ଆମ ପାଖରେ ମନ୍ତ୍ର ଅଛି, ଆମ ପାଖରେ ସାଧନ ଅଛି। କିନ୍ତୁ ତା ପଛପଟରେ ଯେ ବିଜ୍ଞାନ ଅଛି, ସେଇଟା ଲୋକମାନଙ୍କୁ ଜଣା ନାଇଁନ, ଯାର ଫଳରେ ଲୋକମାନେ ଅନ୍ଧବିଶ୍ୱାସ ଶିକାର ହେଇକିରି ସେମାନେ ଏକ୍ସପ୍ଲଏଟ୍ ହଉଛନ୍।
ବନ୍ଧୁଗଣ, ଶିବ ଆଜ୍ଞା କହୁଥିଲେ ଏଇଛେ ଯେ ବୈଜ୍ଞାନିକ ତଥ୍ୟ ଥାଇକିରି ବି ଲୋକଙ୍କୁ ଇତାର ଆଢ଼ୁଆଳରେ ରଖିକିରି ଗୁଡ଼ାଏ ଲୋକ ଭଣ୍ଡାମି କରସନ୍, ଲୋକଙ୍କନୁ ଅର୍ଥ ଶୋଷଣ କରସନ୍, ନିଜକେ ମହାପ୍ରଭୁ ବୋଲିକି କହେସନ୍। ତ ଇତାର ପ୍ରମାଣ ବି ଆଜି ଆମର ଇ ମଚାନରେ ଦେଖା ହେବା ଆଉ ଆଜ୍ଞାମାନେ ସେଥିଲାଗି ବି ପ୍ରସ୍ତୁତ ଅଛନ୍। ଆମର ପାଖେ ଅଛନ୍ ଅନିଲ କୁମାର ନନ୍ଦ। ଆସୁନ୍, ତାହାଙ୍କୁ ପଚରାମା। ଆଜ୍ଞା, ଆପଣ ଏଇ ଯେନ୍ ପ୍ରାମାଣିକ ତଥ୍ୟମାନେ ରଖିକିରି କେତେ ଦୂର ସଫଳ ହେଇଛନ୍ ଲୋକଙ୍କର ଭିତରୁ ଅନ୍ଧବିଶ୍ୱାସ ହଟାବାର ଲାଗି ବୋଲିକି ଆପଣ ବିଶ୍ୱାସ କରସନ୍?
ଆଜ୍ଞା। ସାର୍, ଆମେ 2012 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ବିଭିନ୍ନ ସ୍ତରରେ ପ୍ରୋଗ୍ରାମ ମାନେ କରି ଆସିଛୁ। ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଖୋଜ ବୋଲିକରି, ଯେନ୍ଟା ଆଜି ସବୁଆଡ଼େ ଚାଲି ଆସିଛି। ଆମେ ଯେନ୍ ଜାଗାକେ ଯାଇଛୁ, କିଛି ନା କିଛି ଏନ୍ତା ଲୋକଙ୍କୁ ପାଇଛୁ, ଯେନ୍ ଲୋକମାନେ ଇନଫ୍ଲୁଏନ୍ସ ହେଇକରି ପରବର୍ତ୍ତୀ ସମୟରେ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍। ଯଦି ତାଙ୍କର ଏରିଆରେ କିଛି ସେଇଭଳିଆ ଘଟଣା ଘଟୁଛି, ଯେନ୍ଟା ଆମେ ଦେଖେଇଛୁ କି ଯାହା ପଛଆଡ଼େ ବିଜ୍ଞାନ ଅଛି ବୋଲି କହୁଛୁ, ସେମାନେ ଆମକୁ କଣ୍ଟାକ୍ଟରେ ଅଛନ୍, କଣ୍ଟାକ୍ଟ କରସନ୍ ସେମାନେ। ତ ଆମେ ଯେନ୍ ଜିନିଷ, ଯେନ୍ ପ୍ରୟାସ କରୁଛୁଁ ସାର୍, ସେ ପ୍ରୟାସର ରେଜଲ୍ଟ ଆମେ ସାଙ୍ଗେ ସାଙ୍ଗେ ପାଇ ନି ପାରୁ, କିନ୍ତୁ ଗୋଟେ ଲଙ୍ଗ ରନ୍ରେ ଆମେ ପାଇମୁ ବୋଲି ଆମର ଆଶା ଏ। ଆଉ ଯେନ୍ଟା ଆମେ ବିଶ୍ୱାସ ବୋଲି କହୁଛୁଁ, ବିଶ୍ୱାସରୁ ଅନ୍ଧବିଶ୍ୱାସ ଏ। ତ ଜଣେ ଙ୍କର ମନରେ ଅଲରେଡ଼ି ବିଶ୍ୱାସ ଜନ୍ମି ଯାଇଛି ଆର୍ ତାହାକେ ଦୂର କରବାଟା ବହୁତ ମୁସ୍କିଲ ଏ।
ଆଚ୍ଛା, ଏନ୍ତା କିଛି ଗୋଟେ ଦେଖୁନ୍ ଆମର ଦର୍ଶକମାନଙ୍କୁ, ଯେନ୍ଟା କି ଅନ୍ଧବିଶ୍ୱାସ ବୋଲିକି ଲୋକ ଜାଣି ନାଇଁ ପାରବାର୍ ଆଉ ଜଣେକେ ମହାପୁରୁଷ ବୋଲିକି ଭାବି ଦଉଛନ୍ କି ମହାପୁରୁଷ ଅବତାର ବୋଲିକି ଭାବୁଛନ୍।
ଆଜ୍ଞା। ଆଜ୍ଞା।
ହେନ୍ତା କାଣା ଗୋଟେ ଦେଖୁନ୍ ତ, ଆମର ଦର୍ଶକ ମାନେ ଟିକେ ଦେଖୁନ୍।
ନିଶ୍ଚିତ ଭାବେ ସାର୍। ଗୋଟେ ଆପଣ ଦେଖିଥିବେ ସାର୍ କି ପାଖାପାଖି ଆମେ ଏନେ ଆଞ୍ଚଳିକ ଏରିଆରେ ନିଜ ନିଜ ଜାଗାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକଙ୍କୁ ଦେବାଦେବୀ ପ୍ରକଟ ହେସନ୍। ଆର୍ ଆସିଲା ପରେ ସେନେ ସେମାନଙ୍କ କିଛି ଆଲୌକିକ ଶକ୍ତି ସେମାନଙ୍କ ଭିତରେ ପ୍ରକଟ ହେସି, ଆର୍ ଯାହାକେ ନେଇକି ସେମାନେ କିଛିଟା ଏନ୍ତା ଜିନିଷ ଦେଖାସନ୍ ଯେନ୍ଟା ନର୍ମାଲ ଲୋକ କରି ନେଇ ପାରନ୍ ବୋଲି ଭାବସନ୍, କିନ୍ତୁ ତାର ପଛଆଡ଼େ ବୈଜ୍ଞାନିକ କାରଣ ଥିସି। ଗୋଟେ ଛୋଟିଆ ଜିନିଷଟେ, ଗୋଟେ ମୋ ପାଖେ କର୍ପୂରଟେ ଅଛି।
କର୍ପୂର।
କର୍ପୂରଟେ ଅଛି। ତ କର୍ପୂରକେ ଯେତେବେଳେ ଆମେ ଜଲଉଛୁଁ, ଜଲାଲେ ଆମେ ଆଳତି କରବାର୍ ଲାଗି କିମ୍ବା କିଛିଟା ଏଡିବୁଲ୍ କର୍ପୂର ଅଛି ଯେନ୍ଟା ଖାଇବାର୍ ଲାଗି ଆମେ ବ୍ୟବହାର କରସୁଁ, ପ୍ରସାଦ ଆକାରରେ ପକାସୁଁ ବି।
ଆଜ୍ଞା ଆଜ୍ଞା
କିନ୍ତୁ ଯେନ୍ଟା ଆମେ ନେଇଛୁ ଏଡିବୁଲ୍ କର୍ପୂର ଯେନ୍ଟା କମ୍ପ୍ରେସଡ, ଅଧିକା ଚାପ ଦେଇକି ତାକୁ ବନା ହେଇଛେ। ତ ଏବେକା ଯେନ୍ମାନେ କହେସନ୍ ଯେ ତାଙ୍କ ଆଲୌକିକ ଶକ୍ତି ଅଛେ ବୋଲିକରି, ସେଥିରେ ଆଲୌକିକ ଶକ୍ତି ଅଛି କି ନାଇଁନ ସେଟା ଖାଲି ଆମେ ଜାଣମା। ଏବେ ଦେଖୁନ୍, କର୍ପୂର ଅଛି, ଆଉ କର୍ପୂରରେ ମୁଇଁ ହାତେ ଆଳତି ଦେଇପାରୁଛେ। ତ ଯେତେବେଳେ ଆଲୌକିକ ଶକ୍ତି ଆସେ ସେତେବେଳେ ଯାଇକରି ଏଇଟା କହେସନ୍ ଯେ ଆମେ ହାତେ ଆଳତି ଦେଇପାରସୁଁ, ନହେଲେ ଆମେ ହାତେ ଆଳତି ଦେଇ ନେଇ ପାରୁ। ଆଉ ବହୁତ ଜାଗାରେ ଏଇଟା ବି ପ୍ରଚଳିତ ଅଛି ଯେ ଯେନ୍ମାନେ ମିଥ୍ୟା କଥା ନେଇ କନ୍, ନେଇ ଠକନ୍, ସେମାନେ ଜିଭେ ବି ଆଳତି ଦେଇପାରସନ୍, କିମ୍ବା ଯଦି ଆଲୌକିକ ଶକ୍ତି ଆସି ସେତେବେଳେ ସେମାନେ ତାଙ୍କ ଜିଭେ ଆଳତି କରିପାରସନ୍। ତ ଏବେ ଯଦି ଆମେ ଦେଖମା, ସେହି କର୍ପୂର ଏକା ଅଛି, ଏବେ ଆମେ ଜିଭେ ଆଳତି କର୍ମା।
ଆରେ ବାପରେ, ହଁ।
ତ ଏଗୁଡ଼ାକ ସାର୍ ଯେନ୍ଟାକି ଆମେ ଦେଖି ଆସୁଛୁ କି ଯାହାକି ଆଲୌକିକ ଶକ୍ତି ଯାହାର ଥିସି ସେମାନେ ଏଇଟା କରି କରି ଦେଖାସନ୍।
ବନ୍ଧୁଗଣ, ଦେଖିଲେ, ଆମେ ସବୁବେଳେ କହିସୁଁ ଯେ ହାତରେ ଆଳତି ଦେବାଟା ଗୋଟେ ଅଲୌକିକ ଶକ୍ତି ନାଇଁ ହେଲେ ଜଣେ ଦେଇ ନାଇଁ ପାରେ। ଏପରିକି ଜିଭରେ ବି ଆଳତି ଦେବାଟା ଆଜ୍ଞା କରିକି ଦେଖାଲେ ଅନିଲ ଆଜ୍ଞା। ତ ଦେଖୁନ୍, କେତେଟେ ଜିନିଷ ଅଛେ ଆମେ ସେଟାକେ ଅନ୍ଧ ଭାବରେ ବିଶ୍ୱାସ କରି ନେଇଯାଉଛୁ, ଆଉ ଲୋକ ଆମକୁ ଠକୁଛନ୍, ଶୋଷଣ କରୁଛନ୍ ଆମେ ଅଲୌକିକ ଶକ୍ତିର ଧାରକ ବୋଲିକିରି। ତ ଶିବ ଆଜ୍ଞା, ଆପଣ କାଣା କହିବେ ଇ ଯେନ୍ ଦେଖାଲେ, ଆଳତି ଦେଖାଲେ ହାତରେ ଧରିକିରି, ଜିଭରେ ଧରିକିରି?
ଦେଖନ୍ତୁ ସାର୍, ଏଥିରେ କ'ଣ ହେଉଛି, ଆମ କୋଷରେ ତ ପାଣି ଅଂଶ ଅଛି। ତ ସେ ପାଣି ଅଂଶ ଗରମ ନ ହେବା ପର୍ଯ୍ୟନ୍ତ ଆମ ହାତ ପୋଡ଼ିବନି। ଏବଂ ଜିଭରେ ତ ଲାଳ ବି ଅଛି, ସେଟା ପୋଡ଼ିବନି। କିନ୍ତୁ ସେଇ ଜିନିଷ ଲୋକମାନଙ୍କୁ ସେମାନେ କହନ୍ତିନି ଏବଂ ସେମାନେ ନିଜର ଚିନ୍ତା କରନ୍ତି ଯେ ଆମ ଭିତରେ ଗୋଟେ ଐଶ୍ୱରିକ ଶକ୍ତି ଅଛି, ଯାହାଫଳରେ କରିପାରୁଛୁ।
ଆମେ ଏଇଟା କରିପାରୁଛୁ। ଆଚ୍ଛା, ହେଟା କାଣା କିଛି ସମୟ ଗଲେ ପଡ଼ବାର ଆରମ୍ଭ ହେଇଯିବା?
ନିଶ୍ଚିତ ଭାବରେ ସାର୍, ଯେତେବେଳେ ମାନେ ତାର ସେ ଆମର ସେ ସେଲ୍ ଅଂଶର ଯୋଉ ପାଣି ତକ ସେଇ ଗରମ ହେଇଗଲା ପରେ ତାପରେ ସେଇଟା ପୋଡ଼ିବା ଆରମ୍ଭ ହେଇଯିବ।
ମାନେ 2-4 ମିନିଟ୍ ଭିତରେ ପଡ଼ିପାରେ।
ପଡ଼ିପାରେ।
ଆଚ୍ଛା, ଅନିଲ ଆଜ୍ଞା, ଆଉ କାଣା ରଖିଛନ୍ ଆପଣ ଆମର ଦର୍ଶକମାନଙ୍କୁ ଦେଖାବାର ଲାଗି, ହେନ୍ତା କିଛି ମିରାକିଲ ଜିନିଷ ଯେନ୍ଟା କି ନେଇକିରି ଆମେ ଧର୍ମର ଇଏ ନଉଛୁ?
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଦେଖାବାର ଲାଗି ତ ବହୁତ ଜିନିଷ ଅଛି ସାର୍। ବାକି ଆପଣ ଯେନ୍ଟା ବି ଆମେ ଦେଖଉଛୁଁ, ଆମେ ଏଇଟା ଗୋଟେ ମ୍ୟାଜିକ୍ ଆକାରରେ ଦେଖାବାର ଲାଗି ତ ନେଇ ଚାହେଁବାର୍। ବାକି ଯେନ୍ଟା ଅଲରେଡ଼ି ମାନେ ଅଛି, କିଛି ଏନ୍ତା ଲୋକ ଅଛନ୍ ଯେନ୍ମାନେ ବିଜ୍ଞାନର ସାହାରା ନେଇଛନ୍, କିନ୍ତୁ ବିଜ୍ଞାନର ସାହାରା ନେଇକରି ବିଜ୍ଞାନର ତାକେ ଖରାପ ହିସାବରେ ବ୍ୟବହାର କରିଛନ୍ ପଇସା କମାବାର୍ ଲାଗି ଆଉ ଲୋକେ ଠକବାର୍ ଲାଗି। ତ ଯେନ୍ ଟାଇମ୍ରେ ଆମେ ଜଣେକେ କହେମା ଖାଲି ଯେ ଆମେ ନାଇଁ, ଆମେ ଏଇ ପ୍ରକାର ଜିନିଷ ହେସି ବୋଲିକରି, ସେମାନେ ସେଟାକେ ବିଶ୍ୱାସ ନାଇଁ କରନ୍ ଯେତେବେଳେ ତକ ସେମାନେ ନାଇଁ ଦେଖିବେ। ତ ଆମେ ନିଜେ କରି କରି ଦେଖାମା ବୋଲି ସେମାନେ ଦେଖସନ୍। ତ ସେଥିର୍ଲାଗି ଆମ ପାଖେ ଅଛି ବହୁତ ଗୋଟେ ଛୋଟିଆ ଜିନିଷଟା ମୁଁ ଆପଣଙ୍କୁ ଦେଖାବାର ଲାଗି ଚାହୁଁଛେ।
ଆମେ ଦେଖାମା, କିଛି ଦେଖାମା।
ମୋର ପାଖେ ଗୋଟେ ଗ୍ଲାସର ଟମ୍ବଲର ଅଛି ଆର୍ ତାର ଭିତରେ କିଛି ପାଣି ଅଛି, ରଙ୍ଗୀନ ପାଣି ଅଛି। ତ ଆପଣ ଦେଖିପାରୁଥିବେ ପାଣିଟା। ତ ଏଇଟା ଦେଖାବାର ପଛରେ ଗୋଟେ କାରଣ ହେଲା ଯେ ଏଇ ସମାନ ଜିନିଷଟା ଯଦି ଆପଣ ଇଭେନ୍ ନେଟ୍ରେ ବି ସର୍ଚ୍ଚ କରିବେ, ଗୋଟେ ହ୍ୱିସ୍କି ବାବା ବୋଲିକିରି ଗୋଟେ ତାମିଲର ଗୋଟେ ବାବାଟେ, ସେ କ୍ଲେମ୍ କରସନ୍ ଯେ ତାଙ୍କର କିଛି ଆଲୌକିକ ଶକ୍ତି ଅଛି, ଆଉ ସେଇ ଆଲୌକିକ ଶକ୍ତି ଦ୍ୱାରା ସେ କାଁ କରସନ୍, ସେଇ ଯେନ୍ ହ୍ୱିସ୍କିକେ ସେ ମିନେରାଲ ୱାଟରରେ କନଭର୍ଟ କରିପାରସନ୍। ଆଉ ତାର ସାଙ୍ଗେ ଆଉ କିଛିଟା ଏନ୍ତା ପ୍ରଡକ୍ଟ ସେଲ୍ ହେସି ଯେନ୍ଟା ଆମେ ସମସ୍ତେ ଜାନିଛୁ ଯେ ଆମ ବଡ଼ିର ୱେଷ୍ଟ ପ୍ରଡକ୍ଟ ହେଲା ମାନେ ୟୁରିନ୍। କିନ୍ତୁ କିଛି କମ୍ପାନୀ ଏନ୍ତା ଅଛନ୍, ସେମାନେ ସେ ୟୁରିନ୍କେ ବି, ପରିସ୍ରାକେ ବି ବିକ୍ରି କରସନ୍। ଆଉ ସେ ପରିସ୍ରାକେ ବିକ୍ରି କରବାର୍ ଲାଗି ଏନ୍ତା ଟାଇପ୍ର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖାସନ୍ କି ଆମ ବଡ଼ିରେ ଯାହା ଇମ୍ପ୍ୟୁରିଟି ଗୁଡ଼ାକ, ମଇଳା ଗୁଡ଼ାକ ଅଛି, ସେ ଯଦି ୟୁରିନ୍ ପିଇଲେ ସେଟା ସବୁ ଯାକ ବାହାରି ପଡ଼ବା, ସଫା ହେଇଯିବା। ତ କେନ୍ତାକି ସଫା ହେସି ତା ଦେଖମା, ଗୋଟେ ସିମ୍ପଲ୍ ଜିନିଷ ହେ। ତ ଆପଣ ଦେଖିପାରୁଥିବେ ସାର୍, ଆପଣ ଟିକେ ଖାଲି ଉପରେ ହାତଟା ଏନ୍ତା ଦଉନ୍ ଆର୍ ଟିକେ ତାକେ ସେକ୍ କରୁନ୍ ସାର୍, ଟିକେ ହଲୁନ୍ ସାର୍, ଗ୍ଲାସଟାକେ ଟିକେ ହଲୁନ୍ ସାର୍। ଏବେ ନି ହେଲା ନା ସାର୍? ଏବେ ଯଦି ସାର୍ ମୁଇଁ ଏଟାକେ ହଲାମି ବୋଲେ ଦେଖିବି ଏଇଟା ଚେଞ୍ଜ ହେଇଯିବା, କାହିଁକି ମୋର ତ ଆଲୌକିକ ଶକ୍ତି ଅଛି। ତ ମୁଇଁ ଆଲୌକିକ ଶକ୍ତି ତାକେ ମୁଇଁ ଆରାମରେ ଚେଞ୍ଜ କରିପାରିବି ସାର୍। ଦେଖୁନ୍।
ଦେଖୁନ୍, ଏବେକା ଆପଣ ଜାଣିପାରିବେ ଯେ ଯାହା ବି ଇମ୍ପ୍ୟୁରିଟି ତା ଭିତରେ ଥିଲା, ମଇଳା ଜିନିଷ ଗୁଡ଼ାକ ଥିଲା, ସବୁ ମଇଳା ଜିନିଷ ଗୁଡ଼ାକ ପଳେଇଗଲା। ତ ପ୍ରଡ଼କ୍ଟ ସେଲ୍ କରିବା ଗୋଟେ ବହୁତ ବଢ଼ିଆ ଉପାୟ, ଯେନ୍ଟାକି ଆମେ ଆମର ବିଜ୍ଞାନରେ ପଢ଼ୁଛୁ, କିନ୍ତୁ ଯେନ୍ ସମୟରେ ଆମକୁ ସେଇ ସମାନ ଜିନିଷଟାକେ ଆମକୁ ଡରେଇ କରି କିମ୍ବା ଭଲ ଭାବରେ ଦେଖେଇ ଦିଆହେଉଛି, ଭଲ କହିକି ଦେଖା ହେଉଛି, ଆମେ ତାଙ୍କ କଥା ବିଶ୍ୱାସ କରିଯାଉଛୁ।
ହଉ, ଏଟାକେ ନେଇକିରି ଆମେ ବୋଲୁଛୁଁ ଯେ ବାବାଙ୍କର ଅଲୌକିକ ଶକ୍ତି ଦ୍ୱାରା ଏଇଟା ପ୍ୟୁରିଫାଏ ହେଇଗଲା।
ହଁ ସାର୍।
ଏନ୍ତା ତ ବହୁତ ଗୁଡ଼ାଏ ଘଟଣା। ଇଏ ଶିବ ଆଜ୍ଞା, ଆପଣ ତ ଏତ୍କି ଦିନ ତକ ବଞ୍ଚି ଆସିଛନ୍ ସମାଜରେ।
ସାର୍। ସାର୍।
ଆପଣ ବିଜ୍ଞାନ ଶିକ୍ଷକ ପଛେ ସିନା ହେଲେ, ଆପଣ ତ ସାଧାରଣ ମଣିଷ ସମାଜରେ ଆଗ ବଞ୍ଚୁଥିଲେ। ସେତେବେଳେ ଆପଣଙ୍କର କେନ୍ତା ବିଶ୍ୱାସ ଥିଲା ଏସବୁ ପ୍ରତି?
ହଁ, ଯେତେବେଳେ ବିଜ୍ଞାନର ପ୍ରଚାର ପ୍ରସାର ନେଇ ହେଇଥାଇଥାଏ, ଏଇ ଜିନିଷଟାକେ ଆମେ ଭାବୁଥିଲୁ ଯେ ନାଇଁ, ପ୍ରକୃତରେ କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି ଆର୍ ସେମାନଙ୍କ ଭିତରେ କିଛି ଗୋଟେ ଶକ୍ତି ଅଛି ବୋଲିକିରି। ଯେତେବେଳେ ବିଜ୍ଞାନର ରହସ୍ୟ ଆମେ ଉନ୍ମୋଚନ କଲୁ ଆଉ ଯେତେବେଳେ ଆମେ ଗୋଟେ ଖୋଜ ଟିମ୍ ଗଠନ କରିକିରି ଏହା ଉପରେ ଯେତେବେଳେ ଆମେ ଏକ୍ସପ୍ଲୋର କଲୁ, ସେତେବେଳେ ଗୋଟେ ଗୋଟେ ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଲୋକମାନେ କେନ୍ତାକି ବିଜ୍ଞାନକେ ଆଧାର କରି ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍। ଏବଂ ସମାଜରେ ଆମର ଖୋଜ ଟିମ୍ ଜାରି ରଖିଛେ ସାର୍, ଯେ କେନ୍ତା କରିକିରି ଲୋକମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି ହେବା ଏବଂ ବିଜ୍ଞାନକେ ଆପଣେଇବେ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା, ଏ ଯେ ଅନିଲ ଆଜ୍ଞା, ଗୋଟେ କଥା।
ଆଜ୍ଞା।
ଏବେ ବି ବିଜ୍ଞାନ ବହୁତ ଆଗକେ ଗଲାନ।
ଆଜ୍ଞା।
ଲୋକ ସବୁ କଥା ଜାଣି ପାରୁଛନ୍, ଅଳ୍ପେ ବହୁତେ ସମସ୍ତେ ହୁସିଆର ହେଲେନ।
ନିହାତି ସାର୍।
ତଥାପି ବି ଇ ଭୂତ ପ୍ରେତକେ ନେଇକିରି ଏ ଗ୍ରାମାଞ୍ଚଳ ମାନଙ୍କୁ ବହୁତ ଗୁଡ଼ାଏ ମାନେ ପ୍ରବାଦ ରହିଛେ। ଆଉ ଇ ଟଣେଇଟା, ସେ ପେତେନଟା, ସେନେ ପେତେନ ବାହାରିଥିଲା, ସେନେ ଆଉ କାଣା ହେଇଥିଲା, ସେ ପଲଟେନ ବାଘ ହଉଛି, ଏଇସବୁ କଥା ମାନେ ଶୁଣବାର୍ ଲାଗି ମିଲସି।
ସାର୍।
ଆପଣଙ୍କର କାନକେ ବି ତ ଏଇଟା ମାନେ ଆସୁଥିବ?
ହଁ ସାର୍।
ଆପଣ ସେଟା ଶୁଣିଲେ କେନ୍ତା ଲାଗ୍ସି ଆଉ କେନ୍ତା କରି ସେଟା ଲୋକଙ୍କୁ ଆପଣ କନଭିନ୍ସ କରସନ୍?
ସାର୍, ପହଲା କଥା ହେଲା ତ ନିଜେ ବହୁତ ଦୁଃଖ ଲାଗ୍ସି, କାହିଁକି କି 12 ବର୍ଷ କରି ସାରିଲା ପରେ ଗୋଟେ କାମଟେ, ତଥାପି ଲାଗ୍ସି କି ଆମ ରେଜଲ୍ଟରେ ଆମେ ନେଇ ପହଞ୍ଚିବାର ଥିଲା, ଆମେ କିଛି ନେଇ ପାଇପାରବାର ଥିଲା।
ଆଜ୍ଞା ଆଜ୍ଞା
ଆଉ ସେକେଣ୍ଡ ଜିନିଷ ହେଲା, ଭୂତ ପ୍ରେତ ତ ଗୋଟେ କଥା ସାର୍, ଗୋଟେ ଆସ୍ଥା ଆକ୍ଚୁଆଲି ଅଛି ମନର ଭିତରେ। ଆଉ ଆସ୍ଥାଟା ଆକ୍ଚୁଆଲି ମାନେ ସ୍ୱତଃପ୍ରବୃତ୍ତ ଜାଗ୍ରତ ନେଇ ହୁଏ, ସେଟା ଜାଗ୍ରତ କରାଯାଏସି। ଯଦି ଆମେ ନିଜ ଘର ମାନକେ ବି ଦେଖମା, ଘରେ ବି ଆମେ ଯେନ୍ ଜିନିଷ ଗୁଡ଼ାକ ଶୁଣି ଆସୁ, ଶୁଣିଲା କଥାକେ ଆମେ ଧୀରେ ଧୀରେ ବିଶ୍ୱାସ କରବାଟା ଆରମ୍ଭ କରସୁଁ। ଗୋଟେ ଛୋଟ ଷ୍ଟୋରି ମୁଇଁ କହେମି, ଯେନ୍ଟାକି ଆପଣ ଜାଣିଥିବେ ପଣ୍ଡରାପିଟା ଗାଁ ତ ବଲାଙ୍ଗୀରରୁ ଖାଲି 10 କିଲୋମିଟର ଦୂରିଆ ଏ। ଆଉ ତାର ଆଖେ ପାଖେ ଏନ୍ତା ଗୁଡ଼ାକ ଜାଗା ଗୁଡ଼ାକ ଅଛି ଯେନେ କି ଆଲୌକିକ ଶକ୍ତିକେ ନେଇକରି ପ୍ରତ୍ୟେକ ବର୍ଷ କିଛି ନା କିଛି ସେନେ ମନା ଯାଏସି, ମେଳା ଗୁଡ଼ାକ ହେସି। ଆଉ ସେହି ଗାଁରେ 5ଟା ପିଲା ଥିଲେ, ଆଉ 5ଟା ପିଲା ସେଥିରେ ସେ ଇନ୍ସପାୟାର ହେଇକରି ସେମାନେ କାଁ କରିଥିଲେ, ଗୋଟିଏ ଛୋଟ କୁକୁରକେ ତାଙ୍କ ଗାଁରେ ବୁଲେଇଥିଲେ। ଆଉ ବୁଲେଇ କରି ନେଇକରି ଗୋଟେ ବରଗଛ ତଲେ ତାହାକେ ବଳି ଦେଇଥିଲେ। ଆଉ ବଳି ଦେଇ ସାରିଲା ପରେ ସେମାନେ 5 ଜଣ ତାର ରକତ ପିଇଥିଲେ। ଯେତେବେଳେ ପରବର୍ତ୍ତୀ ସମୟ ତାଙ୍କୁ ପଚରାଗଲା ଯେ କେନୁ ତୁମେ ଇନ୍ସପାୟାର ହେଲ, ସେମାନେ ଦୁଇଟା ନାଁ ଧରିଥିଲେ, ଗୋଟେ ହେଲା ସୁଲିଆ ଯାତ୍ରାରଟା, ଆଉ ଗୋଟେ ହେଲା ପାଟଖଣ୍ଡା ଯାତ୍ରା, ଯେମାନେ ତାଙ୍କ ମା ବାପା ତାଙ୍କୁ ସାଙ୍ଗେ ନେଇକି ଯାଇଥିଲେ। ଆଉ ସେନୁ ସେମାନେ ଦେଖିକରି ଯାହା ଶିଖିଥିଲେ, ସେଟା ସେମାନେ ପରବର୍ତ୍ତୀ ସମୟରେ ନିଜେ ଇମ୍ପ୍ଲିମେଣ୍ଟ କରିଥିଲେ ତାଙ୍କର ସାଙ୍ଗେ।
ବହୁତ ମୁସ୍କିଲ ଜିନିଷ ହେ।
ଆଜ୍ଞା।
ଆଚ୍ଛା, ଆପଣ ଆଉ ବି କିଛି ସରଞ୍ଜାମ ରଖିଛନ୍?
ଆଜ୍ଞା।
ଆଉ କିଛି ଆମର ଦର୍ଶକମାନଙ୍କୁ ଦେଖାଉନ୍।
ସାର୍, ତ ଆମେ ଯେନ୍ଟା ବି କରୁଛୁଁ ସାର୍, ସବୁଥିରେ କିଛି ନା କିଛି ଯେନ୍ଟା ଅଲରେଡ଼ି ଚାଲି ଆସିছে, ଅନ୍ଧବିଶ୍ୱାସ ଭରି ହେଇକିରି ଅଛି, ଆଉ ତାର ଭିତରେ କାଣା ସାଇନ୍ସ ଅଛି ସେଇଟା ହିଁ ଆମେ ଦେଖାବାର୍ ଲାଗି କରୁଛୁଁ। ତ ମୋ ପାଖେ ତିନିଟା ଷ୍ଟୋନ୍ ଅଛି। ତିନିଟା ଷ୍ଟୋନ୍ ଅଛି, ଯେନ୍ଟାକି ଆପଣ ଦେଖୁଥିବେ କି ମାର୍କେଟରେ ଯାହିଁ ବି ଗଲେ ଆପଣଙ୍କ ସନସାଇନ୍ କି ମୁନସାଇନ୍ କି ସୁଟ୍ କଲା ଭଳିଆ ଆପଣଙ୍କୁ କିଛିଟା ଆପଣଙ୍କୁ ଷ୍ଟୋନ୍ ଦେବେ, ଆଉ ସେଟାକେ ସେମାନେ କିଛି ପ୍ରାକ୍ଟିକାଲ କରିକି ଦେଖାବେ, କେନ୍ଟା ସୁଟ୍ କରୁଛେ କହିବେ, ତାପରେ ଯାଇକି ସେଟା ବିକ୍ରି କରସନ୍। ଆଉ ତାର ପଛରେ କାଣା ଆକ୍ଚୁଆଲି ବିଜ୍ଞାନଟା ଅଛି ସେଟା ଆମେ ଦେଖମା। ଯଦି ଆପଣ ସାର୍ ଗୋଟେ ଧରୁନ୍ ଫାଷ୍ଟ, ତ ଆପଣଙ୍କ ସନସାଇନ୍ କି ମୁନସାଇନ୍ କି ସୁଟ୍ କରୁଛେ କି ନାଇଁ ଜାନବାର୍ ଲାଗି ଗୋଟେ ଛୋଟ ପରୀକ୍ଷା ଖାଲି କର୍ମା। ସେ ସାଇଡ୍ କରିଦିଅନ୍ତୁ ସାର୍। ଦେଖୁନ୍, କିଛି ପରିବର୍ତ୍ତନ ଘଟଲା ସାର୍ ଏଥିରେ? କିଛି କଲର୍ ଚେଞ୍ଜ ନାଇଁ ହେଲା ବୋଲେ ଏଇ ଯେନ୍ କଲର୍ଟା ଅଛି ଗ୍ରୀନ୍ କଲର୍ର, ଏଇଟା ଆପଣଙ୍କୁ ସୁଟ୍ ନାଇଁ କରବା।
ସୁଟ୍ ନାଇଁ କରବା।
ସୁଟ୍ ନାଇଁ କରବା। ତ ଏଇଟା ଆମେ କାଢ଼ିଦେମା। ଏବେକା ସାର୍ ଆଉ ଗୋଟେ ଦେମା। ଦେଖୁନ୍, ଏବେକା ଏଥିରେ କିଛି କଲର୍ ଚେଞ୍ଜ ହେଲା?
ନାଇଁ।
ଏଥିରେ ବି ଚେଞ୍ଜ ନାଇଁ। ତ ଏଇଟା ବି ଆପଣଙ୍କୁ ସୁଟ୍ ନାଇଁ କରବା। ତ ଏବେକା ଦେଖୁନ୍, ଆମେ ଆଉ ଗୋଟେ କଲର୍ ଦେମା। ଧରି ଦିଅନ୍ତୁ ସେଟାକେ ଦୁଇ ହାତେ। ହଁ, ଏବେ ଦେଖୁନ୍ କି ଚେଞ୍ଜ ହେଲା?
ରେଡ୍ ହେଇଗଲା, କଲର୍ ହେଇଗଲା।
ସାର୍, ରେଡ୍ ହେଇଗଲା, କଲର୍ ହେଇଗଲା। ତ ଏଇ ପ୍ରକାର ଆପଣ ଦେଖୁଥିବେ କି ମାର୍କେଟରେ ଯେନ୍ଠାନେ ବି କିଛି ସେମାନେ ଷ୍ଟୋନ୍ ବିକବାର୍ ଲାଗି ରୋଡ଼ ସାଇଡ଼୍ ଆପଣ ଦେଖୁଥିବେ କି ଆପଣ ମୁନ୍ ସାଇନ୍ ସନସାଇନ୍ କେ ସୁଟ୍ କଲା ଭଳିଆ ସେମାନେ ଏନ୍ତା ହିଁ କିଛି କେମିକାଲ ବ୍ୟବହାର କରସନ୍, ଯେନ୍ଥିରୁ କି ସେମାନେ ଜଣାସନ୍ ଆପଣଙ୍କୁ।
ସେମାନେ ଯାହା ବତାବାର୍ ଲାଗି ଚାହୁଁଥିସନ୍, ସେଇଟା ହିଁ ଆପଣଙ୍କ ମନ ଭିତରେ ସୃଷ୍ଟି କରସନ୍ ଯେ ଏଇଟା ଆପଣଙ୍କୁ ସୁଟ୍ କରୁଛେ।
ଯେନ୍ଟା ଅଧିକା ଦରରେ ବିକି ଦେଇ ପାରବେ ସେମାନେ ଆପଣଙ୍କୁ।
ବିକି ଦେଇପାରିବେ। ନିହାତି ଭାବେ ସାର୍।
ଆଚ୍ଛା ଶିବ ଆଜ୍ଞା, ଏଇ ଯେନ୍ ଷ୍ଟୋନ୍ର କଥା ତ ଆମେ ଜାଣିଲା, ଷ୍ଟୋନ୍ କେନ୍ତାକିରି ଲୋକଙ୍କୁ କୁହାହେସି, କେନ୍ଟା ସୁଟ୍ କରୁଛେ ନାଇଁ କରୁଛେ।
ସାର୍। ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଘାଗେ ବିଶ୍ୱାସ ନାଇଁ ଲାଗେ ଇ ଯେନ୍ ଜ୍ୟୋତିଷ ମାନେ ଏତେ କଥା କହିସନ୍, ଆପଣଙ୍କର ଭିତରେ ଆନ୍ଦୋଳନ ନାଇଁ କରେ?
ହଁ, ଆନ୍ଦୋଳନ ତ ବହୁତ କରିଛି ଯେ ଇତାର ଭିତରେ ସତ୍ୟାସତ୍ୟ କାଣା ଅଛି। ଯେତେବେଳେ କି ସେମାନେ ଜାତକ ଦେଖସନ୍ କିମ୍ବା ଆମର ଷ୍ଟୋନ୍ କଥା ଇଏ କରସନ୍ ଯେ ଏ ଭିତରେ କିଛି ଗୋଟେ ରଶ୍ମି ଆସବା, ପ୍ରଭାବ ପକାବା, କିନ୍ତୁ ଏ ଷ୍ଟୋନ୍ ସୁଟ୍ କରବାରଟା ଇ ଯେନ୍ ସାର୍ ଦେଖାଲେ, ଏଇଟା କେନ୍ତା ତାମାନେ କେନ୍ତା କରି ହେଲା, ଏଥିରେ କାଁ କେମିକାଲ୍ସ ଲାଗିଥିଲା ଆର୍ କାଁ ହେଲା ଯେ ସେମାନେ ସେ କେମିକାଲ୍ସ ଲଗେଇକିରି ସେମାନେ ଠକୁଛନ୍। ଅର୍ଥାତ୍ ଗୋଟେ ର୍ୟାଣ୍ଡମ୍ ଗୋଟେ ଲୋକଟେ ଆସିକିରି ସାଙ୍ଗେ ସାଙ୍ଗେ ଯେତେବେଳେ ଷ୍ଟୋନ୍ ବିକୁଛେ, ସେତ୍କି ବେଳକେ ସେ କହୁଛି ଯେ ଇ ଷ୍ଟୋନ୍ ତୋତେ ସୁଟ୍ କରୁଛେ, ଯେନ୍ ଷ୍ଟୋନ୍ ତୋତେ ଲାଲ ହେଇଯିବା। ତ ଆମେ କାଣା କରୁଛୁ ସାର୍, ପହେଲା ଆମେ ଆମ ଭାଗ୍ୟଚକ୍ର ବଦଲିବା ବୋଲିକିରି ଆମେ ଅନ୍ଧବିଶ୍ୱାସର ପଛେ ପଡ଼ିକିରି ଯେତେବେଳେ କି ଆମେ ତାହାକେ ପିନ୍ଧୁଛୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଆମର କାମ ଏକା ନାଇଁ ଦେବା, କିନ୍ତୁ ଆମେ ତଥାପି ଆମେ ଅନ୍ଧବିଶ୍ୱାସ ପଛରେ ଦୌଡ଼ୁଛୁ।
ଦେଖୁନ୍, ମଣିଷ ସବୁବେଳେ ଆଶାବାଦୀ।
ସାର୍।
ବୁଝିଲେ, କାଳେ କୌଣସି ସଫଳତା ତାହାକେ ଆଗେ ଅପେକ୍ଷା କରିଛି କାଏ, ତାର ଭିତରେ ବହୁତ ଗୁଡ଼େ ଆଶା ସବୁବେଳେ ଥିସି।
ନିହାତି ନିହାତି ସାର୍।
ଆଉ ସେଟାକେ ନେଇକିରି, ସେ ଇମୋସନକେ ନେଇକିରି ହୁଏତ ଏନ୍ତା ମାନେ ମନ୍ଦ ବ୍ୟବସାୟୀ ମାନେ, ମଣିଷର ଭାଗ୍ୟକେ ନେଇକିରି ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟ କରୁଥାଇ ପାରନ୍।
ହଁ। ହଁ।
ଅନିଲ ଆଜ୍ଞା, ଆଉ କିଛି ବି ଆପଣ ସରଞ୍ଜାମ ରଖିଛନ୍, ଆମର ଦର୍ଶକମାନଙ୍କୁ କାନ୍ ଟିକେ ଦେଖାବେ, ଯେନ୍ଟା ମିରାକିଲ୍ ବୋଲିକି ଲୋକ ଲୁଟୁଛନ୍ ମାର୍କେଟରେ?
ଆଜ୍ଞା। ଆଜ୍ଞା। ଆଉ ତା ପୂର୍ବରୁ ଗୋଟେ କଥା କହିବା ଲାଗି ଚାହୁଁଛେ ସାର୍ କି ଯଦି ଆମେ ବିଜ୍ଞାନର କଥାକେ ଆମେ ନେବା, ତ ଯେନ୍ମାନେ ନିଜେ କହେସନ୍ କି ସେମାନେ ଗଡ଼ମ୍ୟାନ୍ ବୋଲିକରି କହେସନ୍, ସେମାନେ ସେ ବିଜ୍ଞାନର ହିଁ ସାହାରା ନେସନ୍।
ଆଜ୍ଞା।
ଆଉ ସେ ବିଜ୍ଞାନର ସାହାରାକେ ନେଇକରି ସେମାନେ ବିଭିନ୍ନ ଉପାୟରେ କରସନ୍, ଯେନ୍ତା କିଛିଟା ସ୍ପେଶିଆଲ ଆପାରେଟସ୍ ବ୍ୟବହାର କରସନ୍ କିମ୍ବା କିଛି ନିଆଁ ଯେନୁ ବାହାରବା ସେ ପ୍ରକାର ଜିନିଷ ବ୍ୟବହାର କରସନ୍, କିଛିଟା କେମିକାଲ୍ସ ବ୍ୟବହାର କରସନ୍ ଆଉ କିଛିଟା ମାଇଣ୍ଡ ରିଡ଼ିଂ କରସନ୍। ମାନେ ଆମେ ମାନେ ସେମାନେ ଯାହା କହିବେ ଆମେ ଅଟୋମେଟିକ୍ ତାହାକେ ବିଶ୍ୱାସ କରିଯିମା, ସେଭଳିଆ କିଛି କରସନ୍।
ଆଜ୍ଞା।
ତ ପ୍ରତ୍ୟେକ ଜିନିଷ କରବାର୍ ଲାଗି କିଛି କିଛି ଅଛି। ବାକି ଏଇ ମଞ୍ଚରେ ନିଆଁରଟା କବାଟା ସମ୍ଭବ ନି। ସେ ଯେନ୍ଟା ଆମେ ଦେଖିପାର୍ମା ସେଟା ଆମେ ଦେଖୁଛୁ।
ଆଜ୍ଞା।
ଆପଣ ଗୋଟେ ଛୋଟ ବୋଟଲଟେ ଆପଣ ଦେଖିପାରୁଥିବେ, ତ ବୋଟଲର ଭିତରେ କିଛିଟା କିଛି ପାଣି ଅଛି, ଜଣାପଡ଼ୁଛି ସାର୍?
ଆଜ୍ଞା।
ତ ଯଦି ଜଣାପଡ଼ୁଛି, ଯଦି ଆମେ ଲାଇଟ୍ ତା ଭିତରେ ଆମେ ପାସ୍ କର୍ମା, ଲାଇଟ୍ ଆରାମରେ ପାସ୍ କରିଯାଉଛି।
ହଁ, ପାଣି ଅଛି ଖାଲି ଜଣା ପଡୁଛେ। ଆଜ୍ଞା।
ତ ଏଇଟା ପିଲାମାନଙ୍କ ବହିରେ ବି ଅଛି, ତ ପ୍ରୋଗ୍ରାମରେ ଆମେ କହେସୁଁ ବି କାଣା ଏଇଟା ଅଛି, ତ ଆରାମରେ ପାସ୍ କରିଯାଉଛି। ଏବେ ତାର ଭିତରେ ଆଉ କାଣା ଆପଣ ଦେଖିପାରୁଛନ୍?
ନାଇଁ, ଆଉ ତ କିଛି ହଁ।
ଜଣା ନି ପଡ଼ବାର୍। ଠିକ୍ ଅଛି ସାର୍। କିନ୍ତୁ ବହୁତ ସମୟରେ ଏନ୍ତା ହେସି ସାର୍, ଆମେ ଯାହା ଦେଖସୁଁ ସବୁବେଳେ ସେଟା ସତ୍ ନେଇ ହେଇଥାଏ। ଆମେ ଦେଖୁନ୍ ସାର୍, ବିଶ୍ୱାସ କରି ଆସୁଁ ଯେ ଯାହା ଅଛି ସେଟା ସତ୍ ବୋଲିକରି।
ଆଜ୍ଞା।
ଯଦି ତାର ପାଣିଟା କାଢ଼ିଦେମା, ଦେଖୁନ୍ ତାର ଭିତରେ କାଣା ଅଛି।
ହୁଁ ହୁଁ
ତ ଯେନ୍ ଜିନିଷ ଆମେ ସଦାବେଳେ ଦେଖୁଛୁଁ, ଦେଖିଲା ଜିନିଷ ଆମକୁ ଲାଗ୍ସି, ଆମ ବ୍ରେନ୍ ଆକ୍ସେପ୍ଟ କରି ନେଇ ଆସି ଯେ ସେଟା ସତ୍ ବୋଲିକରି, କିନ୍ତୁ ତାର ପଛଆଡ଼େ ଅନ୍ୟ ବି କିଛି କାରଣ ଥିସି, ଅନ୍ୟ କିଛି ଜିନିଷ ଥିସି, ଯେନ୍ଟାକି ବ୍ରେନ୍ ସଡନ୍ ରିଡ୍ କରି ନି ପାରେ। କାହିଁକି ଆମେ ଛୁଆ ଦିନୁ ଆକ୍ୱେଣ୍ଟେଡ଼ ହେଇଯାଇଛୁଁ, ଆମର ପ୍ରି କନସେପଚୁଆଲ ନଲେଜ ଯେନ୍ଟା ଅଛି ସେଇ ଆକାରରେ ହିଁ ଆମକୁ ଗଠି ନେଇ ଆସି ଯେ କାଣା ତାର ଭିତରେ ଅଛି ବୋଲିକରି।
ଆଜ୍ଞା। ଏଇଟା କାଣା ସବୁ ଭିତରେ ଅଛି କି ବଲ୍ ଗୁଡ଼ାକ ଅଛି?
ଏଇଟା ଜେଲି ବଲ୍ ଗୁଡ଼ାକ ଅଛି ସାର୍, ଯେନ୍ଟା ପାଣି ସୋକ୍ କରିକି ବଡ଼ ହେଇଯାଇଛି।
ଜେଲି ବଲ୍ ଅଛି।
ତ ଏଥିରେ ଯଦି ବୈଜ୍ଞାନିକ କାରଣ ଆମେ ଦେଖମା, ତ କ୍ଲାସ୍ 10th ଆଉ 12thରେ ବି ଅଛି କି ଯେତେବେଳେ ଲାଇଟ୍ ପାସ୍ କରସି ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକେ, ପାଣିକି ଗଲା ପରେ ଯେହେତୁ ମିଡ଼ିୟମ ଚେଞ୍ଜ ହେଲା, ସେ କିଛି ଏଙ୍ଗେଲ ବେଣ୍ଡ କରି ଆସି, ତାକେ ଆମେ ପ୍ରତିସରଣାଙ୍କ ବୋଲିକରି କହୁଛୁଁ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ତ ଇ ଭିତରେ ଯେନ୍ ଜେଲି ବଲ୍ଟା ଅଛି ଆଉ ଯେନ୍ ପାଣି ଅଛି, ଦୁଇଟାର ବେଣ୍ଡ କରବାର ଏଙ୍ଗେଲଟା ସେମ୍ ହେ। ତ ଯେନ୍ଥିର୍ଲାଗି ଆମ ଆଖିଟା ଧୋକା ଖାଇ ଆସି ଆଉ ସେଟାକେ ଦେଖି ନି ପାରେ, ଜାଣି ନି ପାରେ, ବିଶ୍ୱାସ କରି ଆସୁଁ ସାର୍।
ଆମେ ସେଟା ବିଶ୍ୱାସ କରି ପକାସୁଁ ଆଉ ଏଇଟା ମିରାକିଲ୍ ବୋଲିକି ଭାବସୁଁ, ନାଇଁ?
ଆଜ୍ଞା, ହଁ।
ଇଏ ଶିବ ଆଜ୍ଞା, ଆପଣ ଇତାର ଉପରେ କାଣା କହିବେ?
ସାର୍।
ଲୋକ କେତେ ଦୂର ବିଶ୍ୱାସ କରସନ୍ ଇତାକେ, ଆଉ ଇତାର ସତ୍ୟତା ଉପରେ କାଣା ଆପଣଙ୍କ ମନ୍ତବ୍ୟ ରହବା?
ଆଜ୍ଞା। ଏଇଟା ତ ସାର୍, ସେ ଭିତରେ ଯେଉଁ ରହସ୍ୟଟା ଉନ୍ମୋଚନ ନି କଲା ତ ଆମେ ଜାଣି ନି ପାରବାର ଯେ ଏଇ ଭିତରେ ଆଉ କିଛି ଜିନିଷ ଅଛି କି ନାହିଁ।
ଆମେ ଦେଖୁନ୍, ଜେଲି ଭିତରେ ପାଣି ଥିଲା, ପୁରା ପାଣି ଭଳିଆ ଦିଶୁଥିଲା, ବୁଝିଲେ?
ପୁରା ଆଜ୍ଞା। ହଁ ଆଜ୍ଞା।
ସାମାନ୍ୟ ବି ଇଆଡ଼େ ସିଆଡ଼େ ନାଇଁ ଲାଗୁଥାଏ।
ଆଜ୍ଞା।
ପାଣି ଢାଳିଲା ପରେ ଜଣା ପଡୁଛି ଯେ ଜେଲି ଅଛି।
ଜଣା ପଡ଼ିଲା ଯେ ଜେଲି ଅଛି। ହଁ।
ଆଜ୍ଞା।
ତ ସେ ଯେତେବେଳେ କି ଆମେ ପରୀକ୍ଷା କରି ଦେଖୁଛନ୍, ହେଥିର୍ଲାଗି ଆଜ୍ଞା ଯେତେବେଳେ ଆମେ ବିଜ୍ଞାନକେ ଆମେ ବିଶ୍ୱାସ କର୍ମା, ବିନା ପରୀକ୍ଷାରେ ବିନା ଦେଖିକିରି ଆମେ ବିଶ୍ୱାସ କରବାର କଥା ନିସେ। ଯେକୌଣସି ଆମର ଗୋଟେ ଯେକୌଣସି ଅଲୌକିକ ଜିନିଷ ଗୁଡ଼ାକ ଯେଉଁମାନେ ଦେଖାଉଛନ୍, ତାର ଭିତରେ ରହସ୍ୟ କାଣା ଅଛି ସେଟାକେ ଉନ୍ମୋଚନ କରିବାର ଆମ ଲକ୍ଷ୍ୟ ହେବା କଥା।
ଅନିଲ ଆଜ୍ଞା, ଆଉ କାଣା ଆପଣ ଦେଖେଇ ପାରବେ ଆମର ଦର୍ଶକମାନଙ୍କୁ?
ଆଜ୍ଞା। ଏବେ ସାର୍ ଆପଣ ଯେନ୍ସି ବି ଆପଣ ଚ୍ୟାନେଲ୍ ଦେଖୁନ୍, ଆପଣ ଗୋଟେ ଜିନିଷ ସବୁଆଡ଼େ ଦେଖିବେ। ଇଭେନ୍ ଆମର ଯେ କୌନ ବନେଗା କରୋଡ଼ପତିରେ ଜୁନ୍ 2021ରେ ଗୋଟେ ଏପିସୋଡ଼ଟେ ବି ଆସିଥିଲା।
ଆଜ୍ଞା।
ଜଣେ ସେନେ କଣ୍ଟେନର୍ ଥିଲେ ଆଉ ସେ ଯେନ୍ ଝିଅଟା ସେଟା ଗୋଟେ, ସେ ଚଷମା ପିନ୍ଧିକି ଆସିଥିଲେ। ତ ଅମିତାଭ ବଚ୍ଚନ ତାଙ୍କୁ ପ୍ରେଜ୍ କଲେ କି ତାଙ୍କର କିଛି ସୁପର ନ୍ୟାଚୁରାଲ ପାୱାର ଅଛି, ଯେନ୍ଥିଲାଗି କି ଯେନ୍ ଆଲୌକିକ ଶକ୍ତିଟା ସେ ଦେଖେଇ ପାରୁଛନ୍। ଆଉ ସେ ଆଲୌକିକ ଶକ୍ତିଟା ଥିଲା, ତାହାକେ ଆମେ ଯଦି ଆପଣ ଏବେ ନେଟ୍ରେ ସର୍ଚ୍ଚ କଲେ ବି ପାଇବେ, ଆମେ ବ୍ଲାଇଣ୍ଡ ଫୋଲ୍ଡ ରିଡ଼ିଂ ବୋଲିକି କହୁଛୁଁ, ଯେନ୍ଟା ସବକନୁ ଚର୍ଚ୍ଚାର ବିଷୟରେ ଅଛି ଯେ ଗୋଟେ ମିଛ ଜିନିଷ କେନ୍ତାକି ପ୍ରଚାର କରାଯାଉଛି। ଆମେ ଥାର୍ଡ଼ I activation ବୋଲି ବି କହୁଛୁଁ, ମିଡ୍ ବ୍ରେନ୍ ଆକ୍ଟିଭେସନ୍ ବୋଲି କହୁଛୁଁ। ତ ଯେନ୍ଥିରେ କି ଆମେ ଆଖି ବନ୍ଦ କରି କରି ବି ପଢ଼ବାରଟା ଆମେ ଜାଣୁଛୁଁ। ଯେ ଯେନ୍ ଜାଗାରେ ଆମେ ଦେଖୁଛୁ ମିଡ୍ ବ୍ରେନ୍ ବୋଲି କହୁଛୁଁ, ସେନେ ଆଖି ବନ୍ଦ କରି ପଢ଼ବାର୍ ସାଙ୍ଗେ ତାର ରିଲେସନ୍ କିଛି ନିନ। ଷ୍ଟିଲ୍ ସେନେ ଆମେ କହୁଛୁ ଯେ ଆମେ ଆଖି ବନ୍ଦ କରିକି ପଢ଼ି ପାରମା। ତ ମୋ ପାଖେ ଗୋଟେ ପଟିଟା ଅଛି। ଆମେ ଏଇଟା ବିଭିନ୍ନ ଜାଗାରେ ଆମେ ଏଇଟା କରି କରି ବି ଦେଖେଇ ସାରିଲୁନ, ବୁଝାବାର ଲାଗି ବି ଚେଷ୍ଟା କଲୁନ। ଆଉ ଯେନ୍ଟା ଆପଣ ଯଦି ନେଟ୍ରେ ବି ଦେଖିବେ, ତାର କଷ୍ଟ ପାଖାପାଖି 20 ଦିନରେ 20,000 ଟଙ୍କା ତାର ଚାର୍ଜେସ୍ ସେମାନେ ନେସନ୍ ଶିଖାବାର୍ ଲାଗି।
ହଁ ହଁ
ଆଉ ସେଥିରେ କେନ୍ତା କରି ହେସି, ସେଟା ଆମେ ଦେଖାବାର୍ ଲାଗି ଚାହିଁମୁ। ଆପଣ ଦେଖିପାରିବେ ସାର୍, ତା ଭିତରୁ କାଣା ଜଣା ପଡ଼ୁଛି? ମାନେ ଇ ପାରୁ ସେ ପାରେ ଆପଣ ଦେଖିପାରୁଛନ୍?
ନାଇଁ, କିଛି।
ଆଖି ପାଖେ ନେଇକରି ଦେଖୁନ୍ ସାର୍, କିଛି ହୋଲ୍ସ ଅଛି?
ନାଇଁ। କିଛି ନାଇଁ ଦିଶୁବା।
ମୁଇଁ ଆଖି ବନ୍ଦ କରମି, ଆପଣ ଯାହା କଲର୍ ଦେବେ କି ଯାହା ଆପଣ ଦେବେ, ମୁଇଁ ପଢ଼ି ପାରିମି ସାର୍। ଆଖି ବନ୍ଦ କରି କରି।
ଇ ତାର ଭିତରୁ କେନ୍ତା ଦିଶବା?
ସେଇଟା ସାର୍, ମୋର ବି ଆକ୍ଚୁଆଲି ଥାର୍ଡ଼ I activate ହେଇକିରି ଅଛି, ତ ମୁଇଁ ବି ପଢ଼ିପାରେ ତ।
ବଢ଼ିଆ। ଆଚ୍ଛା, ଆପଣ ପଢ଼ିକି ଟିକେ ଦେଖୁନ୍।
ହଁ,
ଆମର ଦର୍ଶକ ମାନଙ୍କୁ ଟିକେ ଦେଖୁନ୍।
ନିଶ୍ଚିତ ଭାବରେ।
ଟିକେ ବଡ଼ ଲେଟର ଦେବେ ସାର୍, କାହିଁକି ନା ମୋର ବି ଏଜ୍ 43 ହେଲାନ, ଛୋଟ ଲେଟର ମୁଇଁ ବି ଟିକେ ଦେଖି ନି ପାରେ।
ଏଟା ଦେଖୁନ୍ ତ, ଏଟା କେନ୍ ରଙ୍ଗର କାଗଜ?
ଏଇଟା ସାର୍, ଆଉ ଗୋଟେ କଥା ହେଲା, ଯେହେତୁ ଆମେ ପାଞ୍ଚଟା ଇନ୍ଦ୍ରିୟ କଥା ଆମେ ଜାଣିଛୁ, ତ ମୋର ଗୋଟେ ଇନ୍ଦ୍ରିୟ କାମ କରବାଟା ବନ୍ଦ କରିଦେଲା। ଯେହେତୁ ମୁଁ ଆଖିଟା ବନ୍ଦ କଲି, ତ ମୋର ଯେନ୍ ଚାରିଟା ଇନ୍ଦ୍ରିୟ ଭିତରୁ ଆର୍ ଯେନ୍ ଦୁଇଟା ଇନ୍ଦ୍ରିୟ ଯେନ୍ଟା ସବକନୁ ବେଶୀ ସେନ୍ସିଟିଭ୍ ହେ, ଗୋଟେ ହେଲା ନାକ ଆଉ ଗୋଟେ ହେଲା କାନ। ତ ଏଇ ଦୁଇଟା ଇନ୍ଦ୍ରିୟର ମୋତେ ସାହାରା ନେବାର୍ ଲାଗି ପଡ଼ବା ଏଟାକେ ପଢ଼ବାର୍ ଲାଗି କି ଦେଖବାର୍ ଲାଗି। ତ ମୋତେ ନାକର ସାହାରା ନେବାର୍ ଲାଗି ପଡ଼ବା। ତ ନାକର ସାହାରା ନେଇକି ମୁଇଁ କହିପାରିବି ଏଇଟା କେନ୍ କଲର୍ ହେ। ଏଇଟା ପିଙ୍କ କଲର୍ ସାର୍।
ଆଚ୍ଛା, ଏଇଟା କେନ୍ କଲରର ପେନ୍ ଆଜ୍ଞା?
ଏଇଟା ତ ସାର୍ ସିଲଭର କଲର୍ର ପେନ୍ ଅଛି।
ଆଚ୍ଛା, ଇନେ ଲେଖା ହେଇଛେ କାଣା, ପଢ଼ି ପାରିବେ ଏଇନା?
ଦଉନ୍ ସାର୍, ଆମର ଦେଖବାର୍ ଲାଗି ପଡ଼ବା। ଉପରେ ତ ମୋର୍ ନାଁ ଲେଖା ହେଇଛି ସାର୍। ଆଉ ଉପରେ ଲେଖା ହେଇଛି ବିଜ୍ଞାନ ଆର୍ ଅନ୍ଧବିଶ୍ୱାସ ବୋଲିକି ଲେଖା ହେଇଛି।
ଆଚ୍ଛା, ଆଉ କିଛି ବହି ଆମେ ନେମା। ଏଇଟା ଟିକେ ପଢ଼ିକିରି ଦେଖନ୍ତୁ ଆଜ୍ଞା।
କେନ୍ ଲାଇନ୍ ସାର୍? ନା ଦେଖମା ସାର୍।
ଉପରୁ ଦେଖୁନ୍। ହଁ, ନାଁଟା ଦେଖୁନ୍।
ନା ପ୍ରଦୀପ କୁମାର ପୁରୋହିତ ଲେଖା ହେଇଛି ସାର୍। ଲୋକସଭା ସାଂସଦ, ବରଗଡ଼। ଗୋପାଳଜୀ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା, ବଲାଙ୍ଗୀର।
ଆଜ୍ଞା, ଇ ପାଖେ ଯେନ୍ଟା, ଏଇଟା ତ ଦୁଇଟା କହିଲେ ଆପଣ।
ଆଜ୍ଞା।
ଏଇନା ଆଉ ବି ଫଟୋ ଅଛି। ଏଇଟା ଗୋଟେ ଫଟୋ ଅଛି, ଦେଖୁନ୍ ଜାଗାଟା, ଇ ଜାଗାଟା।
ଏଇଟା ସାର୍?
ହଁ।
ଏଇଟା କୁମାରୀ ସଙ୍ଗୀତା କୁମାରୀ ସିଂଦେଓ ଲେଖା ହେଇଛି ସାର୍ ଏଠାନେ।
ଆଚ୍ଛା, ଏଇଟା ଟିକେ କହୁନ୍ ଆଜ୍ଞା। ଲେଫ୍ଟ, ହଁ, ଆପଣଙ୍କର ଲେଫ୍ଟ ହାତ ଯେନ୍ ପଡ଼ିଛେ।
ଆଜ୍ଞା, ଏଇଟା ଶ୍ରୀମତୀ ଲିକା ସାହୁ, ତାଙ୍କ ଫଟୋ ଅଛି, ତାଙ୍କ ବାବଦରେ ଲେଖା ହେଇଛି ସାର୍।
ଦର୍ଶକ ବନ୍ଧୁ, ଏଇଟା ଆମର ସେ ପେପରଟା, ଗୋଟେ ଏଡିସନ୍ କୋଶଳ ପ୍ରଭାର। ଆଉ ସେନେ ସେ ପଢ଼ି ପାରୁଛନ୍ ସବୁ, ଯାହାଙ୍କର ଫଟୋ ଧରୁଛନ୍, ଏଇଟା ତାଙ୍କର ଫଟୋ ବୋଲିକି ସେ କହିପାରୁଛନ୍। ଏଇଟା ଟିକେ କହୁନ୍ ଆଜ୍ଞା, ଇ ଫଟୋଟା।
କେନ୍ଟା ସାର୍?
ଏଇଟା ଆପଣ ରାଇଟ୍ ହ୍ୟାଣ୍ଡ ଯେନ୍ ଅଛି।
ଏଇଟା ସାର୍ ଲକ୍ଷ୍ମଣ ବାଗ, ବିଧାୟକ, କଣ୍ଟାବାଞ୍ଜି।
ମାନେ ବାସ୍ତବରେ ସେ ଜାଣିପାରୁଛନ୍। ଇତାର ରହସ୍ୟ କାଣା, ଆସୁନ୍ ତାହାଙ୍କୁ ପଚରାମା। ଆଜ୍ଞା, ଟିକେ ରହସ୍ୟ ଇତାର କହୁନ୍ ଆପଣ।
ସାର୍, ଆପଣ ତ ଜାଣିଥିବେ, ଗୋଟେ ବ୍ଲାଇଣ୍ଡ ଫୋଲ୍ଡ ରିଡ଼ିଂ ବୋଲି ହିଁ କୁହାହେଉଛି, ଆଉ ଗୋଟେ ଆଗରେ ଆମେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ବୋଲିକରି କହୁଛୁ। ତ ଯେନ୍ମାନେ ବି ଇଟାକେ ନେଇକରି କହୁଛନ୍ ଯେ ସେମାନେ କିଛି ଆଲୌକିକ ଶକ୍ତି ଭିତରୁ ଡେଭଲପ୍ କରିବେ ବୋଲିକରି, ଟୋଟାଲ ସବୁ ଯାକର ମିଥ୍ୟା ହେ, ମିଛ କଥା ହେ।
ଆପଣ କେମିତି ଜାଣିପାରିଲେ ଯେ ଏଇ ଫଟୋଟା?
ସାର୍, ଆମେ ସାର୍ ଯେତ୍କି ଟାଇଟଲି ବି ଆମେ ଆଖିକେ ବାନ୍ଧମା, ଆମର ଯେହେତୁ ଆମର ମୁହଁଟା, ଫେସ୍ଟା ଗୋଟେ ପ୍ଲେନ୍ରେ ନିନ, ନାକ ସବୁବେଲେ ଆଗାଡ଼େ ରହେସି। ଆଉ ଯେହେତୁ ନାକ ଆଗାଡ଼େ ରହୁଛି, ଆମର ଯେତ୍କି ଟାଇଟ୍ରେ ବାନ୍ଧିଲେ ବି ଗୋଟେ ପିନ୍ ହୋଲ୍ କ୍ରିଏଟ୍ ହେବା, ଗୋଟେ ଛୋଟ କଣାଟେ ସୃଷ୍ଟି ହେବା। ଆଉ ସେଇ କଣା ବାଟୁ ଆମେ ଯେନ୍ତା ଜାଣିଛୁ କି ଲାଇଟ୍ ପଡ଼ିକି ତା ରିଫ୍ଲେକ୍ସନ୍ ଆମ ଆଖିକି ଗଲେ ଯେଗୁଡ଼ା ଆମେ ଦେଖସୁଁ, ତ ଲାଇଟ୍ ପଡ଼ିଲା ପରେ ରିଫ୍ଲେକ୍ଟ ହେଇକରି ଆମର ସେ ଯେନ୍ ହୋଲ୍ ଆଡ଼ୁ ଯାଉଛି ଆଖିକି, ତାପରେ ଆମେ ପଢ଼ି ପାରୁଛୁଁ।
କେନ୍ତା ପଢ଼ି ହେବ? ମୁଟା ତ ପଢ଼ି ହେବାର
କିଛି ପ୍ରାକ୍ଟିସ୍ ଦରକାର ସାର୍, କିଛି ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍ କରବାର୍ ଲାଗି।
ସାର୍, କିଛି ପ୍ରାକ୍ଟିସ୍ ଦରକାର କି, କିନ୍ତୁ ଏଥିରେ ଆମେ କହୁଛୁ କି କିଛି ଏକ୍ସଟ୍ରା ଡେଭଲପମେଣ୍ଟ ଦରକାର, ସେ ଡେଭଲପମେଣ୍ଟ ନେଇ ଯେକୌଣସି ଲୋକ ବି ପଢ଼ିପାରିବେ। ଏଇଟା ଆମେ ଯେନ୍ ସ୍କୁଲ ଗୁଡ଼ାକରେ ବି ଯାଏସୁଁ, ପଢ଼ାସୁଁ, ସମସ୍ତେ ଆରାମରେ ପଢ଼ି ପାରସନ୍ ସାର୍।
ଦର୍ଶକ ବନ୍ଧୁ, କେତେ ଚମତ୍କାର ଜିନିଷଟା ଆପଣମାନେ ଦେଖିଲେ।
ଆମେ ବୋଲଛୁଁ ଏଇଟା ଅଲୌକିକ ଶକ୍ତି ଦ୍ୱାରା ହିଁ ହେଇପାରୁଛେ। ଏଇଟା ବହୁତ ବଡ଼ ବଡ଼ ମଞ୍ଚରେ ବି ହେଇପାରୁଛେ। ଆମର ମଞ୍ଚରେ ଯେନ୍ ଦେଖାଲେ ଅନିଲ ବାବୁ ଏବେ ଯେ ନାଇଁ ଦେଖିକିରି ଆଖିରେ ପଟି ବାନ୍ଧିକିରି ଏଇଟା କାହାର ଫଟୋ, ଏଇଟା କାହାର ନାଁ, ଏଇଟା କାଣା ଲେଖା ହେଇଛେ, ଏଇଟା କେନ୍ କଲର୍ର, ଏତ୍କି ସବୁ କଥା ସେ ଜାଣିପାରୁଛନ୍। ଏଇଟା କିନ୍ତୁ ସେ କହୁଛନ୍ ଯେ ଏଇଟା କୌଣସି ଅଲୌକିକ ଶକ୍ତି ନାଇଁ, ସେ ଏଇଟା ବିଜ୍ଞାନର କରାମତି, ବିଜ୍ଞାନ ବଳରେ ହିଁ ଏଇଟା ସମ୍ଭବ ହେଇପାରୁଛେ। ଇନେ କୌଣସି ମାନେ ଅଲୌକିକ ଶକ୍ତି ନାଇଁନ କିମ୍ବା ମହାପ୍ରଭୁ ଗୁଣ ନାଇଁନ, ଇନେ ସେ ପ୍ରମାଣ କରୁଛନ୍ ଏଇଟା। ଆପଣ କାଣା କହିବେ ଏତାର ଉପରେ ଶିବ ଆଜ୍ଞା?
ନିଶ୍ଚିତ ଭାବରେ ସାର୍, ଯେତେବେଳେ ଏଇଠୁ ଛୋଟିଆ ଗୋଟେ ମାନେ ଗୋଟେ ରେଟ୍ ଆସୁଛି, ଛୋଟିଆ କଣା ଭଳିଆ ଜଣାପଡ଼ୁଛି। ଆମେ ଯଦି ଏମିତି କରିକି ଗୋଟେ ଛୋଟିଆ ଜିନିଷ ଯଦି ଦେଖିବା, ଆମେ ଛୋଟରୁ ଛୋଟ ଜିନିଷ ଗୁଡ଼ାକ ଆମେ ଦେଖିପାରିବା, ଯେଉଁଟାକି ପିନ୍ ହୋଲ୍ କ୍ୟାମେରା ସାର୍ ଯେଉଁଟା ଆଲୋଚନା କରୁଥିଲେ। ବେଲେ ସେଇ ଜିନିଷ ସେଇ ଛୋଟିଆ ଇଏରୁ ଯେତେବେଳେ ସେ ପ୍ରାକ୍ଟିସ୍ କରି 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 ଆସିଲା ପରେ ସେଇଥିରୁ ସେ ଜାଣିପାରୁଛନ୍ତି ଯେ ରଙ୍ଗଟା କେଉଁଟା, ନାଁ କ'ଣ ଲେଖା ହେଇଛି ଏବଂ ସେ ଭିତରେ କ'ଣ ଲେଖା ହେଇଛି। ସାର୍ଙ୍କୁ ଦେଲେ ସେ ବହି ମଧ୍ୟ ସେ ପଢ଼ି ଦେଇପାରିବେ।
ଆରେ ବାପରେ! ଅନିଲ ଆଜ୍ଞାଙ୍କର ଗୁଡ଼ାଏ ଜିନିଷ ଆପଣ ଦେଖୁଛନ୍ ଯେନ୍ଟାକି ଆମେ ଅଲୌକିକ ବୋଲିକି ଭାବୁଛୁ, ସେଟା କିନ୍ତୁ ବୈଜ୍ଞାନିକ ତଥ୍ୟ ଅଛି, କାରଣ ଅଛି ତାର ପଛରେ। ଆସୁନ୍ ଅନିଲ ଆଜ୍ଞାଙ୍କନୁ ଆଉ କିଛି ଦେଖି ନେଇଯିମା। ଆଜ୍ଞା, ଆଉ କାଣା ରଖିଛନ୍ ଆପଣ?
ହଁ ସାର୍, ଯେନ୍ ଆମେ କହୁଥିଲେ ସାର୍ କି ଯେନ୍ ମାନେ ବାବା ମାନେ ଥିସନ୍, ସେମାନେ ପ୍ରାୟତଃ ଯେନ୍ଟା ବ୍ୟବହାର କରସନ୍, କିଛି ସ୍ପେଶାଲ ଆପାରେଟସ୍ ବି ବ୍ୟବହାର କରସନ୍। ତ କିଛିଟା ପାଣି ଆପଣ ଏଥିରେ ପକାବେ।
ଗ୍ଲାସରେ ତ କିଛି ନାହିଁ।
ଗ୍ଲାସ୍ ଦେଖି ଦିଅନ୍ତୁ ସାର୍।
କିଛି ନାହିଁ ନ ଗ୍ଲାସ୍।
ତ ଟଲର ଭିତରେ କିଛି ନାଇଁନ। ଏବେ କିଛି ଆପଣ ପାଣି ପକଉନ୍। ଦେଖନ୍ତୁ, ପାଣି ଦେଖିପାରୁଛନ୍? ଏବେକା ଆମେ ଆଉ ଗୋଟେ ଛୋଟ ଆଲୁମିନିୟମର ଗୋଟେ ଗ୍ଲାସ୍ ନେମା ଆଉ ତା ଉପରେ ଆମେ ଲଗାମା। ସାର୍, ଦେଖୁନ୍ ସାର୍, ଏବେକା ଆପଣ ଖାଲି 1 2 3 କରୁନ୍।
1 2 3।
ସାର୍, ଏବେ ଦେଖୁନ୍, ଯାହା ଥିଲା ଏଟା କାଣା ହେଇଗଲା। ତ ଗୋଟେ ମ୍ୟାଟରରୁ ଆଉ ଗୋଟେ ମ୍ୟାଟରକେ ଆମେ ଚେଞ୍ଜ କଲା। ଯେନ୍ ପାଣି ଥିଲା, ପାଣିଟା ମହୁ ହେଇଗଲା ଏବେକା।
ଆଚ୍ଛା ଆଚ୍ଛା।
ତ ତାର ପଛାଡ଼େ ଯଦି ଆମେ କାରଣଟା ବି ଦେଖମା ସାର୍, ତାର କାରଣଟା ହେଲା ଏଇଟା ଫ୍ରିକ୍ସନର କାମ ଏ। ତ ଯେନ୍ ଆମେ ନେଇଥିଲା ଆଲୁମିନିୟମର ଗ୍ଲାସଟା, ତାର ଭିତରେ ଏଇଟା ଲାଖିକି ରହିଯାଇଛି।
ଆଜ୍ଞା ଆଜ୍ଞା।
ତ ଏଗେନ୍ ଦେଖୁନ୍, ଫେର୍ ପାଣି ହେଇଗଲା ସେଟା।
ଆଚ୍ଛା, ଏଇଟା ତାହେଲେ ଦୁଇଟା ଗ୍ଲାସ୍ ଥିଲା।
ଏଇଟା ଦୁଇଟା ଗ୍ଲାସ୍ ଥିଲା ସାର୍।
ବନ୍ଧୁଗଣ, ବିଜ୍ଞାନର କରାମତି ଦେଖୁନ୍, ଆଉ ସେଟାକେ ନେଇକିରି ଗୁଡ଼ାଏ ଜାଗାରେ ଆମେ ଅଲୌକିକ ଶକ୍ତି ପାଇଗଲୁ ନ ବୋଲିକି ଲୋକଙ୍କୁ ଲୁଟୁଛନ୍ ଲୋକେ। ଏଇଟା ମ୍ୟାଜିକ୍ ହେଇପାରେ, ଆମେ ମ୍ୟାଜିକ୍ ବୋଲିକି ଗ୍ରହଣ କରିପାରମା, କିନ୍ତୁ ଇତାର ପଛରେ କୌଣସି ଅଲୌକିକ ଶକ୍ତି ନାଇଁ ନ। ଇତାକେ ନେଇକିରି ଶିବ ଆଜ୍ଞାଙ୍କର କାଣା ମତ ରହବା କହୁନ୍।
ନିଶ୍ଚିତ ଭାବରେ ସାର୍, ଏଇଟା ଦୃଷ୍ଟି ଅବିଚଳତା ଆମେ କହିପାରୁ, ଇଲ୍ୟୁଜନ୍ କହିପାରୁ। ଏବଂ ଆମର ଯେତେବେଳେ ଯେଉଁମାନେ ଦେଖାଉଛନ୍ ଏସବୁ ଜିନିଷ ଗୁଡ଼ାକ, ଅଡ଼ିଏନ୍ସ ଠାରୁ ବହୁତ ଦୂରରେ ଅଛନ୍। ଦୂରରେ ଥିବା ଫଳରେ ତାଙ୍କର ସତ୍ୟାସତ୍ୟ ସେମାନେ ଜାଣି ନି ପାରବାର୍, ତାର ଭିତରେ କିଛି ଜାଣି ନି ପାରବାର୍। ତେଣୁକରି ସେଇ ଜିନିଷଟାକେ ଉନ୍ମୋଚନ କରିକି ଲୋକଙ୍କୁ ଆମେ କହିବାର ଅଛି ଯେ ଏଇଟା ହେଉଛି ବୈଜ୍ଞାନିକ ଯୁଗ। ବୈଜ୍ଞାନିକର ତଥ୍ୟ ଅନୁସାରେ ଆମେ ଝଡ଼ ବତାସର ସବୁ ଜିନିଷ ଆଭାସ ପାଇପାରୁଛୁ। ତେବେ ଆଜିର ଯୁଗରେ ଆମେ ବିଜ୍ଞାନକେ ଆମେ ଯଦି ଅପନାମା, ତାହେଲେ ଆମେ ସୁଖରେ ଚଳିପାରମା। ଆର୍ ଏନ୍ତା କୌଣସି ଜିନିଷ ନାଇଁନ, ଅଲୌକିକ ଜିନିଷ ନାଇଁନ ଯେ ଯାର ପଛେ ବିଜ୍ଞାନ ନାଇଁନ। ଏଇଟା ଆମେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମର ଟିମ୍ଟା ତତ୍ପର ଅଛୁ। ଆଉ ସାର୍ ତ ଆଗକେ ବି ଗଲେନ, ମାନେ ଆମର
ଅନ୍ତର୍ଦେଶୀୟ ବିଜ୍ଞାନ ଉତ୍ସବ ତକ ପଳାଇଲେନ ଆଜ୍ଞା।
ସାର୍।
ଆଚ୍ଛା ଅନିଲ ଆଜ୍ଞା।
ଆଜ୍ଞା।
ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ। ଆଉ ଯଦି କିଛି ଅଛେ ଟିପ୍ସ, ଆପଣ ଦେଖେଇ ଦେଇପାରିବେ ଆମର ଦର୍ଶକମାନଙ୍କୁ।
ସାର୍, ଗୋଟେ ଲାଷ୍ଟ ମୁଇଁ ଦେଖାବା ଲାଗି ଚାହୁଁଛେ। ଏଇଟା ଆକ୍ଚୁଆଲି ସାର୍ ଗୋଟେ ଛୋଟ ପିଲା ଦରକାର, ଯାହା ଆମେ ଏଇଟା କରିପାରମା। ତ ଆମେ ନଖ ଦର୍ପଣ ବୋଲିକିରି କହେସୁଁ। ତ ସାର୍ ଯେନ୍ତା ଗୋଟେ କହୁଥିଲେ ଇଲ୍ୟୁଜନ୍ ବୋଲିକରି, ତ ସେନ୍ତା ତିନିଟା ୱାର୍ଡ଼ ଆସି, ଗୋଟେ ଇଲ୍ୟୁଜନ୍, ଡିଲ୍ୟୁଜନ୍ ଆଉ ଗୋଟେ ହାଲୁସିନେସନ୍। ତିନିଟା ୱାର୍ଡ଼ ଆମେ ତା ସାଙ୍ଗେ ଏକ୍ୱେଣ୍ଟେଡ଼ ଅଛୁ। ତ ଯେତେବେଳେ ନଖ ଦର୍ପଣ ବୋଲି କହେସୁଁ, ତାକେ ଗୋଟେ ପ୍ରକାର ଆମେ ଇଲ୍ୟୁଜନ୍ ଆଉ ହାଲୁସିନେସନ୍ ତ ଗୋଟେ କମ୍ବିନେସନ୍ ହେଇଯିବା। ତ ଯଦି ଆମେ କହେମା, କେନ୍ସି ଗୋଟେ ଛୋଟ ପିଲାକେ ଆନମା, ଏଥିରୁ ଯାହା ବି ପିକ୍ଚର ଅଛି, ସେ ପିକ୍ଚରକେ ତାହାକେ ଆମେ ଆଇଦର ଟେଷ୍ଟ କରେଇ ପାରମା କିମ୍ବା ତାର ବାସ୍ନା ତାକେ ଆମେ ଫିଲ୍ କରିପାରମା। ତାର ସେନ୍ସ ଅର୍ଗାନ ଯେନ୍ଟା ଅଛି, ତାକେ ଆମେ ନିଜେ ସେ ଜାଗାକେ ବି ଆମେ କହିପାରମା ଯେ ତୁଇ ସେଟା ସେ ସେନ୍ସ ତାରଟା ସେଟା ଅଟୋମେଟିକାଲି ଫିଲ୍ କରିପାରବା କିମ୍ବା ତାର ଟେଷ୍ଟଟାକେ ସେ ଫିଲ୍ କରିପାରବା।
ଆଚ୍ଛା, ଯେକୌଣସି ବସ୍ତୁ ଗୋଟେ କହବା।
ଯେକୌଣସି ଛୁଆକେ ଆନଲେ। ବଡ଼ମାନଙ୍କ କ୍ଷେତ୍ରରେ ବି ହେସି ସାର୍, କିନ୍ତୁ ବଡ଼ମାନକେ ଅଧିକା ଟାଇମ୍ ଲାଗ୍ସି, କିନ୍ତୁ ଛୁଆମାନଙ୍କର ନିକେ ସାଙ୍ଗେ ସାଙ୍ଗେ ହେଇଯାଏସି କରାବାରଟା। ଇଭେନ୍ ଆମେ ମୋବାଇଲ ଫଟୋ ଦେଖିକରି ବି ତାର ଟେଷ୍ଟ ଆମେ ତାକେ ଦେଇପାରମା, ଜାଣିପାରମା।
ତାହାକେ କାଣା କହୁଛୁ ଆମେ, ମାନେ ସମ୍ମୋହନ କହୁଛୁ?
ସମ୍ମୋହନ ନୁହେଁ ସାର୍, ଆକ୍ଚୁଆଲି ଗୋଟେ ଇଲ୍ୟୁଜନ୍ ଇଲ୍ୟୁଜନରେ ଦେଖାବାରଟା। ତ ଏଥିରେ ଇଲ୍ୟୁଜନ ତ କିଛି ନା, କାହିଁକିନା ଆମେ ତ ରିଏଲ୍ ପିକ୍ଚର, ରିଏଲ୍ ଇମେଜ୍ ଆମେ ଦେଖାଉଛୁ। ଏଇଟା ଗୋଟେ ପ୍ରକାର ହେଲୋସିନେସନ୍ ହେ। ତାହାକେ ଆମେ ଯେତେବେଳେ ବାରମ୍ବାର ଆମେ କହୁଛୁ ଯେ ତୁଇ ଏଇଟା ଫିଲ୍ କର, ଫିଲ୍ କର, ଆମର ସେନ୍ସ ଅର୍ଗାନ ଗୁଡ଼ାକ ବି ସେଇ ଆକାରରେ ହିଁ ଗଢ଼ା ହେଇଛି ଯେ ବାରମ୍ବାର ଯେତେବେଳେ ମାଇଣ୍ଡକେ ଟ୍ରିଗର ହେସି ଯେ ତୁଇ ତାର ଟେଷ୍ଟଟା ତୁଇ ମାନେ ଅନୁଭବ କରୁଛୁ, ଅନୁଭବ କରୁଛୁ, ଅନୁଭବ କରୁଛୁ, ସେ ଟ୍ରିଗର ବି ଅଟୋମେଟିକାଲି ହେଇଯାଏସି। ତାର ଗୋଟେ ବହୁତ ବଡ଼ ବଢ଼ିଆ ଏକ୍ଜାମ୍ପଲ୍ଟେ ବି ଅଛି। ତ ଗୋଟେ ପ୍ରିଜନର୍କେ ଗୋଟେ ଜେଲ୍ରେ ରଖା ହେଇଥିଲା। ତାକେ ଯେତେବେଳେ କୁହାଗଲା କି ଆର ଦିନ ତୋତେ ମରାଯିବା ଆର୍ ତୋ ଯେନ୍ ଡେଥ୍ ହେବା, ତୋତେ ସ୍ନେକ୍ ବାଇଟ୍ରେ ତୋ ଡେଥ୍ ହେବା। ତ ନେକ୍ସଟ ଦିନ ତାକେ ମରାଗଲା, ତା ଆଖିଟା ବନ୍ଦ କରିକି ନିଆଗଲା ଆର୍ ତାକେ ଦୁଇଟା ଖାଲି ପିନ୍ ତାକେ ହୁଙ୍ଗାଗଲା। ଆର୍ ପିନ୍ ହୁଙ୍ଗଲା ପରେ ତାର ଡେଥ୍ ହେଇଗଲା। ଆର୍ ଡେଥ୍ ପରେ ଜଣାଗଲା ଯେ ତାର ଭିତରେ ଏକ୍ଜାକ୍ଟଲି ସେଇ ପଏଜନ୍ ଥିଲା ଯେନ୍ଟା ସ୍ନେକ୍ରେ ପଏଜନ୍ ଥିସି।
ଆଚ୍ଛା, ମାନେ ବିଜ୍ଞାନର ବହୁତ ଗୁଡ଼ାଏ ଜିନିଷ ଅଛେ ଯେନ୍ଟା ଆମେ ଜାଣି ନାଇଁ ପାରବା ଆଉ ଅଲୌକିକ ଶକ୍ତି ବୋଲିକି ତାହାକେ ଗ୍ରହଣ କରୁଛୁ ଆଉ ଆମେ ଅନ୍ଧବିଶ୍ୱାସର ଶିକାର ହେଉଛୁ। ଅନେକ ସମୟରେ ଠକାମିରେ ବି ପଡ଼ୁଛୁ, ଆମେ ବହୁତ ଲୋକଙ୍କର ଲୁଣ୍ଠନର ଶିକାର ବି ଆମେ ହେଉଛୁ। ଏଥିପ୍ରତି ଆଗାମୀ ଦିନରେ ଆମେ ନିଶ୍ଚୟ ଦୃଷ୍ଟି ଦେବାର କଥା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।